ଗାଇସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ନଡ଼ିଆ ପାଣି ପିଇବା ପାଇଁ। ଆଚ୍ଛା, ଆଇସ୍କ୍ରିମ୍ ହାଏ।
தேங்காய் ப்ளஸ் லெமன்.
20 रुपये। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଅଭିଷେକ ଡେଲି ବ୍ଲଗ୍। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଯେହେତୁ ଡ୍ୟୁଟି ଅଫ୍ ଥିଲା, ତ ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି, ଯେହେତୁ ମାନେ ଟିକେ ସକାଳେ ଟିକେ ନର୍ମାଲ୍ କ'ଣ ଖାଇକି ଶୋଇପଡ଼ିଥିଲି ଆଜି, ତ ଲେଟ୍ରେ ଉଠିଲି। ତ ବର୍ତ୍ତମାନ ଆମେ ଦୁଇ ଜଣ ରେଡ଼ି ହେଇଯାଉଛୁ ପୁରା ହିରୋ ସାଇକେଲ ଧରିକି ଯିବୁ ଆମେ କୁଆଡ଼େ, ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଆମେ ଯିବା ଏଥର। ତ ଆମର ଯେଉଁ ଆସନ୍ତୁ ଚାଲି ଆଉ। ଗାଇସ୍, ଆଜି ହେଉଛି ସଣ୍ଡେ ଥିଲା, ତ ଡ୍ୟୁଟି ଆଜି ଯେହେତୁ ଛୁଟି ଥିଲା, ସେଥିଲାଗି ଆମେ ମାନେ କ'ଣ ଖାଇ ପିଇକି ପୁରା ଭଲସେ ତ ଖାଇବୁ କହିଲେ ଚଳେ, ଯାହା ହେଲେ ମିଳିଲା ଟିକେ ଖାଇ ଦେଇଥିଲୁ ଆଉ ରେଷ୍ଟ ନେଇଥିଲୁ ବହୁତ, କାହିଁକିନା ଆମକୁ ସଣ୍ଡେ ଛୁଟି ମିଳିବା ବହୁତ କଷ୍ଟ ପକ୍ଷେ। ଯେତେବେଳେ ଆଜି ଛୁଟି ମିଳିଥିଲା, ପୁରା ଅଲଗା ପ୍ରକାର ରେଷ୍ଟ ନେଇଥିଲୁ। ଆଉ ବର୍ତ୍ତମାନ ଆମେ ଉଠିକି ଆସିଲୁ ଏବେ। ତ ଏବେ ବର୍ତ୍ତମାନ ସମୟ ହେଉଛି 4:30ରୁ 4:30 ହେବ। ତ ଭାବିଲୁ ଗୋଟେ ଛୋଟ ମାର୍କେଟ ଅଛି, ସେଠି ଟିକେ ଯିବା, କେମିତି କ'ଣ ଜିନିଷପତ୍ର ମିଳୁଛି, ତ ସେଇଟା ଆମେ ମାନେ ଦେଖିବା। ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି। ଯେହେତୁ ଏପଟେ ବହୁତ କଷ୍ଟ ଟିକେ ଅଧିକ ମିଳେ, ସେପଟେ କାଳେ ଶସ୍ତା ଶୁଣିଥିଲି। ଚାଲ ଦେଖିବା ଆମେ କେଉଁଠି ଯାଉଛୁ, କେତେ ସୁନ୍ଦର, କେତେ ମାନେ କମ୍ ରେଟ୍ରେ ମିଳୁଛି, ଚାଲନ୍ତୁ ଦେଖିବା। ଅଛି ଶସ୍ତା ଡ୍ରେସ୍ ଷ୍ଟାର୍ଟିଂରୁ। ତ ବର୍ତ୍ତମାନ ଏଇ ଯେ ଆମେ ପଳେଇଲୁ ରୋଡ଼ ଉପରକୁ, ପୁରା ଗୋଟେ 5 ମିନିଟ୍ ମାନେ 5-10 ପାଉଲ ଚାଲିଲା ପରେ ଆମେ ପଳେଇ ଆସିଲୁ। ଏପଟରେ ଆମେ ରେଡ଼ି ହେଇଛୁ, ସାଇକେଲ ସହିତ ଆମେ ଯାଉଛୁ। ତ କେଉଁଠି ଯାଉଛୁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। ଭଲ ପାଇବା ଟିକେ ଦେବେ, ତା ଭଲ ପାଇବା କମିଯାଉଛି, ଲାଇକ୍ ଟୋଟାଲ୍ ବି କରୁନାହାନ୍ତି। ଜାଣିନି ମୋ ଭିଡ଼ିଓ ଆକ୍ଚୁଆଲି ଭଲ ଲାଗେ, ଭଲ ମାନେ ବନେଇବି। ଏପଟରେ ଅଛି ଟୁ ପିସ୍ 79900। ଆଜି ଆମର ପ୍ଲାନ୍ ଅଛି ଯିବା ପାଇଁ ଗୋଟେ, ମାନେ କହିବାକୁ ଗଲେ କେମିତି କହିବି, ପୁରା ରୋଡ଼ ପୁରା ଫାଙ୍କା ଅଛି। ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ଟିକେ ସବୁ ତ କ୍ଲୋଜ୍ ଥାଏ, ଲୋକ ଏତେ ବାହାରନ୍ତିନି, ବାହାରନ୍ତି ଟିକେ ସଞ୍ଜ ସନ୍ଧ୍ୟା ବାହାରନ୍ତି। ଯେହେତୁ ଆମେ ଟିକେ 4:30 ହିଁ ହେଇଛି, ତ ଏଇଟା ଗୋଟେ କମ୍ପାନୀ, ଏଇଟା ବି କ୍ଲୋଜ୍ ଅଛି। ତ ଆମ କମ୍ପାନୀ ବି ଛୁଟି ଅଛି, କିନ୍ତୁ ଅଡ଼ିଟ୍ କାମ ଯେହେତୁ ଆମେ ଛୁଟି, ଆମ ପାଇଁ ଛୁଟି। ତ ଏପଟରେ ଦେଖିପାରୁଥିବେ ଯାଉଛି ପୁରା ହିରୋ ସାଇକେଲକୁ ହିରୋ ଡ୍ରେସ୍, ହିରୋ ପ୍ୟାଣ୍ଟ, ତ ରେଣ୍ଡମଲି ସେ ଚାଲିଛି ବି। ରୋଡ଼ ଫାଙ୍କା ଅଛି, ତ ମୁଁ ମଧ୍ୟ ସେଥିପାଇଁ ତାଙ୍କର ମାନେ ଗାଡ଼ିରେ ତାଙ୍କୁ ନେଉଛନ୍ତି ଶ୍ମଶାନକୁ। ତ ଏଇଟା ହେଉଛି ଆମ କମ୍ପାନୀ ରୁଟ୍, ସେକେଣ୍ଡ କ୍ରସ୍ ଷ୍ଟ୍ରିଟ୍ଟା ଏଇଟା। ଏପଟେ ଆଗକୁ ଟିକେ କମ୍ପାନୀ ରୁଟ୍, ଏଇଠି ଆମେ ଆଗକୁ ଯିବା, ଅଳ୍ପ ବାଟ ହିଁ। ଆମକୁ ଯେହେତୁ ଛୁଟି ମିଳେନି, ଆମେ ଆସିପାରୁନୁ, କିନ୍ତୁ ଏବେ ଯେହେତୁ ଛୁଟି ଅଛି ସେଥିପାଇଁ ଆମେ ଯାଉଛୁ। ତ ମେ ବି କିଛି ନ ଆଣିପାରୁ, ମାନେ ସବୁ କିଛି ରୁମ୍ରେ ଅଛି। ତ ବୁଲିକି ଆସିବା, ଟିକେ ଦେଖିକି ଆସିବା, ନେକ୍ସଟ ଟାଇମ୍ କ'ଣ ଆଣିବା। ଗାଡ଼ିଟି କ'ଣ ପାଇଁ ରହିଯାଇଛି ଜଣା ନାହିଁ, ଫୁଲ ଫୁଲ କାଟୁଛନ୍ତି କ'ଣ। ଆସି ପହଞ୍ଚିଗଲୁ ମାର୍କେଟର ପାଖାପାଖି, ଯାହାର ମାର୍କେଟର ନାଁ ହେଉଛି ପତରୁଆ ମାର୍କେଟ, ତ ଯେଉଁଟାକି ଓଡ଼ିଆରେ 10 ଟଙ୍କାର ମାର୍କେଟ ଇଏ। ତ କାହିଁକିନା ଏଠି 10 ଟଙ୍କାରେ ଫୁଟଣ ବଗେରା ସବୁ କିଛି ମିଳେ। ଚାଲନ୍ତୁ ଭିତରକୁ ଯିବା। ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାର୍କେଟ ଭିତରେ। ଦେଖିପାରୁଥିବେ, ଏଇଟା ହେଉଛି ମାନେ ଆମ ରୁମ୍ରୁ ଗୋଟେ 3 କିଲୋମିଟର ହେବ, ଯେଉଁଠୁ 2.5 କିଲୋମିଟର ହେବ। ଏଇଟା ହେଉଛି ଆମ୍ବତରରୁ ଷ୍ଟେଟ୍ ବସ୍ ଷ୍ଟାଣ୍ଡ ପାଖରେ ହିଁ। ଏଟା ପୁରା ମାହୋଲ ଅଲଗା ପ୍ରକାର ଅଛି, ବହୁତ ଭଲ ଲାଗୁଛି। ପରିବା ବଗେରା ସବୁ କିଛି ମିଳୁଛି ଏଠି। ତ क्या लगा?
ये सब 10 रुपया। क्या क्या खरीदेगा तो? मछली, सूखा मछली लो भी लगा।
चिंगड़ी।
नहीं भरेगा।
यहाँ तो कुछ खाने वाला होटल टाइप का नहीं है, ढाबा जैसे कि।
ढाबा नहीं, सब छोटा मोटा दुकान है, छोटा छोटा मोटा दुकान है।
ऐसे देगा तो।
हाँ।
आगे को आ जा रहा है काला के साथ।
अरे अच्छा लग गया वही तो।
काला के साथ गोरी है।
फूला परी लागे। खाएंगे, चलो कुछ कुछ।
तो ले लेंगे। हाथ तो डालना है, करेंगे झटका दे।
करो करो।
झटका देगा वो।
करो, नो बोलो। ये कितने? 30 रुपये। हाय कर दो, हाय। वो वाला फिर प्राइस है। जाएंगे और क्या करेंगे?
जाएंगे, बेकार इधर क्या है?
खरीदेगा तो अच्छा है।
आलू खरीद लेते हैं, बोरी बोरी 5-6 केजी।
कहाँ पे?
नारियल पानी पियेंगे।
ऐसे क्या अच्छा है? कितना कर गया?
20 எல்லாம் 20 ரூபா।
और चॉकलेट मेरे को।
ஒரு சாக்லேட்டா?
और चॉकलेट और
कितना कितना?
40 रुपये, 40। रवि।
ஐயா, உங்களுக்கு சாக்லேட்டா?
हाँ, thanks. अच्छा, आइसक्रीम है। சாப்பிடுதா? ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲୁ ମାର୍କେଟରୁ। ଆଉ କିଛି ଆମେ ଆଣିଲୁନୁ, କାହିଁକିନା ଆମର ଆଣିବାର ପ୍ଲାନିଂ ହିଁ ନଥିଲା କିଛି। ତ ସେ ଆମେ ବୁଲିବା ପାଇଁ ଯାଇଥିଲୁ, କ'ଣ ଟିକେ ଖାଇବା ପାଇଁ ଯାଇଥିଲୁ, ଗୁପଚୁପ ଟିକେ ଖାଇଦେଲୁ, ପଇଡ଼ ପାଣି ପିଇଦେଲୁ, ଆଇସ୍କ୍ରିମ୍ ବି ଖାଇଦେଲୁ, ଭଲ ଲାଗିଲା। ଆଉ ବୁଲିଲା ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଗଲା। ଆଉ କେମିତି କ'ଣ ରେଟ୍ ଆମେ ମଧ୍ୟ ଦେଖିଲୁ। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ହୋପ୍ ଅଛି ତ ଦିନେ ନା ଦିନେ ମୁଁ ସକ୍ସେସ୍ ହେବି, ସେଇ ହୋପ୍ ନେଇକି ମୁଁ ଆଗକୁ ବଢ଼ି ଚାଲିଲି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ସବସ୍କ୍ରାଇବ୍ ଯଦି ବି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଇ ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ।